Good morning. 14th August, Wednesday. ଆଜି ବୁଧଙ୍କର ବହୁତ ପାୱାରଫୁଲ୍ ଦିନ। 14 ନମ୍ବର ହେଉଛି ବୁଧଙ୍କର, ବୁଧବାର ଅଛି ଆଜି। ବୁଧଙ୍କର କିଛି ରିମେଡ଼ି କରନ୍ତୁ, ବହୁତ ପାୱାରଫୁଲ୍ ହେବ ଦିନ। ଆଉ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଅଧିକ ପରିବା ଖାଆନ୍ତୁ, ଶାଗ ମଧ୍ୟ ଖାଆନ୍ତୁ, ଗାଈକୁ ବି ଦିଅନ୍ତୁ, କିଛି ଲୋକଙ୍କୁ ଦାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 5ଟା 30ରୁ 7ଟା 10, 10ଟା 20ରୁ 11ଟା 20। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମଧ୍ୟାହ୍ନ ସମୟରେ ଯଦି ଚାହୁଁଛନ୍ତି, 2ଟାରୁ 5ଟା 20। ସନ୍ଧ୍ୟା ସମୟର ହେଉଛି 6ଟା 58ରୁ 10ଟା 40।
ନିଜ ଭିତରେ ଖୁସି ଅଛି, ନିଜ ଭିତରେ ବ୍ରହ୍ମ ଅଛି, ନିଜ ଭିତରେ ଭଗବାନ ଅଛନ୍ତି। ତାକୁ ଖୋଜିବା ପାଇଁକି ଚେଷ୍ଟା କରନ୍ତୁ। ବାହାର ଠାରୁ ଭିତରେ ସୁନ୍ଦର ଭାବରେ ଅଛନ୍ତି ଆଉ ପ୍ରାପ୍ତି ହେବ।
ମେଷ ରାଶି, ଆଜି ବିଜି ସିଡ୍ୟୁଲ୍, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ବୃଷ ରାଶି, ଯାତ୍ରା ପାଇଁକି ଆପଣ କିଛି ପ୍ଲାନିଂ କରିପାରନ୍ତି। ଆଜି ଅଫିସରେ ସିନିୟର ଅଥରିଟି ଆପଣଙ୍କ ଉପରେ ଆଜି ପ୍ଲିଜ୍ ରହିବେ। କୌଣସି ଫ୍ୟୁଚର ରିଲେଟେଡ଼୍, ଆପଣ ସ୍ପିରିଚୁଆଲ ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରନ୍ତି। ମିଥୁନ ରାଶି, ଆପଣ ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି କଥାକୁ ଆପଣଙ୍କର ଆଜି ସନ୍ଦେହ ଆସିବ। କର୍କଟ ରାଶି, ବ୍ୟୁଟିଫୁଲ୍ ଡେ ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୌଣସି ନୂଆ କାମ ପାଇଁକି ଟ୍ରାଏ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। ସିଂହ ରାଶି, ଆପଣ ଆଜି ଯଦି ଫାଇନାନ୍ସିଆଲ ଲୋନ୍ ଏଇ ସମ୍ବନ୍ଧରେ ଷ୍ଟେପ୍ ନେଇପାରିବେ। କୌଣସି ଶତ୍ରୁ ଆସିବ ସାମ୍ନାକୁ, ଆପଣ ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ଆଜି ଫେସ୍ କରିବେ। କନ୍ୟା ରାଶି, ଆପଣ ଆଜି ଯଦି ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ସୁନ୍ଦର ଦିନ ଅଛି ଆପଣଙ୍କର। ଆଜି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଜ୍ଞାନ ପ୍ରାପ୍ତି ହେବ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଏକ ନୂଆ ଫ୍ରେଣ୍ଡ ଆସିପାରନ୍ତି କିମ୍ବା ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ତୁଳା ରାଶି, କିଣାକିଣି କରିବେ କିଛି ଗାଡ଼ି କିମ୍ବା ଜାଗା ସମ୍ବନ୍ଧିତ, ଘର ସମ୍ବନ୍ଧିତ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ ଆପଣ। ଆଜି କିଛି ଆପଣଙ୍କର କିଛି ପରିବର୍ତ୍ତନ ବି ହେବ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଗୁଡ୍ ମେସେଜ ମିଳିବ। ଆପଣ ଅଫିସରେ ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ, ଏନର୍ଜେଟିକ୍ ରହିବେ, ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଧନୁରାଶି, ଆପଣ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ସ୍ପେଶାଲି ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ମକର ରାଶି, ଆଜି ସବୁ ଠିକ୍ଠାକ୍ ଅଛି, ଖୁସି ରହିବେ। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ, ମାଆଙ୍କ ଆଶୀର୍ବାଦ ମିଳିବ, କୌଣସି ଲେଡ଼ିଙ୍କର ଆଶୀର୍ବାଦ ତ ମିଳିବ ଆଜି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୁମ୍ଭ ରାଶି, ଆପଣ ଆଜି କୌଣସି କାମକୁ ନେଇକି ନୂଆ କିଛି କରିବା ପାଇଁ କି ଟ୍ରାଏ କରନ୍ତୁନି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଖର୍ଚ୍ଚ ଅଛି ଆଜି, କିଛି ୱେଷ୍ଟ ବି ହେବ। ପାଦର ଆଜି ପେନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ଲୋକ ସମ୍ପର୍କରୁ ଆପଣ ଆଜି କିଛି ପ୍ରଫିଟ୍ ମିଳିବ ଆପଣଙ୍କୁ, ପ୍ରଶଂସା ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଯଦି ଆପଣଙ୍କର ହାୟର ଅଥରିଟିଙ୍କ ସହିତ ସବୁବେଳେ ପ୍ରୋବ୍ଲେମ୍ ହେଉଛି, ଆପଣ କ'ଣ କରନ୍ତୁ, 16ଟି ତୁଳସୀ ପତ୍ର ଆଣନ୍ତୁ, ଗଙ୍ଗା ଜଳରେ ବୁଡ଼େଇକି ଅଫିସର ଆପଣ ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ। ଆପଣ କିଛି ହଳଦିଆ ସୂତା ଆପଣଙ୍କର ଚେୟାରର ଗୋଡ଼ରେ ବାନ୍ଧି ଦିଅନ୍ତୁ। ତା ସହିତ ଆପଣ ମୁଣ୍ଡରେ ସବୁବେଳେ କେଶର ତିଲକ ଲଗେଇକି ଯାଆନ୍ତୁ। ହାୟର ଅଥରିଟିଙ୍କ ସହିତ ଏତେ ଡିସ୍ପ୍ୟୁଟ୍ ହେବନି, କିଛି ନା କିଛି କମିଯିବ। Thank you.
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।